ସବୁ ମାଆମାନେ ନିହାତି ଜାଣିବା ଦରକାର। ନମ୍ବର 1, ଗଳାରେ ଘା ଏବଂ ଯନ୍ତ୍ରଣା ପାଇଁ ମହୁ ହେଉଛି ବହୁତ ଭଲ ଚିକିତ୍ସା ଅଟେ। ନମ୍ବର 2, ଥଣ୍ଡା ଭଗେଇବା ପାଇଁ ହଳଦୀ କ୍ଷୀର ଭଲ କାମ କରିଥାଏ। ନମ୍ବର 3, ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ ଲେମ୍ବୁ। ନମ୍ବର 4, ହାକୁଟି ହେଉଥିଲେ ଚିନି ଖାଇଲେ ହାକୁଟି ଦୂର ହୋଇଥାଏ। ନିରୋଗୀ ରହିବାର କିଛି ପେଷ୍ଟ। ନମ୍ବର 1, ତାଲି ମାରନ୍ତୁ, ରୋଗ ଭଗାନ୍ତୁ। ନମ୍ବର 2, ନଖକୁ ନଖ ଘଷନ୍ତୁ, ବୁଢ଼ାପା ଭଗନ୍ତୁ। ନମ୍ବର 3, ଖୋଲିକି ହସନ୍ତୁ, ଜୀବନ ସାରା ସୁସ୍ଥ ରୁହନ୍ତୁ। ନମ୍ବର 4, 10 ମିନିଟ୍ ଦୌଡ଼ନ୍ତୁ, ରୋଗକୁ ମୁହଁ ମୋଡ଼ନ୍ତୁ। ନମ୍ବର 5, ସବୁଦିନ କରନ୍ତୁ ଡାନ୍ସ, ରୋଗକୁ ମିଳିବ ନାହିଁ ଚାନ୍ସ। ନମ୍ବର 6, ଶୁଣନ୍ତୁ ସଙ୍ଗୀତ, ମନ ରହିବ ପୁଲକିତ। ମସ୍ତିଷ୍କ ପାଇଁ ସବୁଠୁ ହାନିକାରକ ଅଭ୍ୟାସ। ନମ୍ବର 1, ସକାଳରେ ଜଳଖିଆ ନ କରିବା। ନମ୍ବର 2, ଡେରିରେ ଶୋଇବା। ନମ୍ବର 3, ଅଧିକ ମିଠା ଖାଇବା। ନମ୍ବର 4, ଟିଭି, ମୋବାଇଲ କିମ୍ବା ଲ୍ୟାପଟପ୍ ଦେଖିକି ଭୋଜନ କରିବା। ନମ୍ବର 5, ଶୋଇବା ସମୟରେ କ୍ୟାପ୍, ମୋଜା, ସ୍କାର୍ଫ ପିନ୍ଧିବା। ନମ୍ବର 6, ମୂତ୍ରକୁ ରୋକିକି ରଖିବା ଅଭ୍ୟାସ। ନମ୍ବର 7, ସକାଳ ସମୟରେ ଅଧିକ ଶୋଇବା। ଭାବନା ଶରୀର ଉପରେ କେଉଁ ପ୍ରଭାବ ପକାଇଥାଏ? ନମ୍ବର 1, କ୍ରୋଧ ଲିଭରକୁ କମଜୋର କରିଦେଇଥାଏ। ନମ୍ବର 2, ଦୁଃଖ ଫୁସଫୁସକୁ କମଜୋର କରିଦେଇଥାଏ। ନମ୍ବର 3, ଚିନ୍ତା ପେଟକୁ କମଜୋର କରିଦେଇଥାଏ। ନମ୍ବର 4, ଟେନସନ୍ ଦିଲ ଏବଂ ଦିମାଗ କମଜୋର କରିଦେଇଥାଏ। ନମ୍ବର 5, ଡର କିଡନୀକୁ କମଜୋର କରିଦେଇଥାଏ। ନମ୍ବର 6, ପ୍ୟାର ଏବଂ ଶାନ୍ତି ରହିଲେ ଦିମାଗ ଏବଂ ଶରୀରକୁ ବଳ ମିଳିଥାଏ। ନମ୍ବର 6, ହସ ଚିନ୍ତାକୁ କମ୍ କରିଦେଇଥାଏ ଏବଂ ହସିଲେ ଖୁସି ମିଳିଥାଏ।